ଜୟ ଜଗନ୍ନାଥ ବନ୍ଧୁଗଣ, ଏଇ ଦୁନିଆରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ବା ଜୀବଜନ୍ତୁ ବା ବସ୍ତୁ କିଛି କିଛି ନାମ ରହିଥାଏ। ଏମାନଙ୍କର ନାମରୁ ହିଁ ଦୁନିଆରେ ସେହି ବ୍ୟକ୍ତିର ପରିଚୟ ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତିର ନାମରେ କୌଣସି ନା କୌଣସି ପ୍ରଭାବ ପକାଇଥାଏ। ତ ଆଜି ଏସ୍ ନାମରେ ଆରମ୍ଭ ହୋଇଥିବା ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ଏସ୍ ନାମରେ ଯେଉଁମାନଙ୍କର ଆରମ୍ଭ ହେଉଛି ଏସ୍ରୁ ନାମ, ଆପଣମାନେ ନିହାତି ଜାଣିବାକୁ ଚାହିଁବେ ଏସ୍ ନାମର ବ୍ୟକ୍ତିମାନେ କେମିତି ହେଇଥାନ୍ତି, କିପରି ହେଇଥାନ୍ତି ଏବଂ ସେମାନଙ୍କର ଭାଗ୍ୟ ଭବିଷ୍ୟତ କିପରି ହୋଇଥାଏ, ସମସ୍ତେ ଜାଣିବାକୁ ଇଚ୍ଛା କରନ୍ତି। ଆସନ୍ତୁ ଆଜି ଏ ଭିଡ଼ିଓରେ ଏସ୍ ନାମର ବିଷୟରେ ଆମେ ଆଲୋଚନା କରିବା। ଏସ୍ ନାମରେ ଆରମ୍ଭ ହୋଇଥିବା ବ୍ୟକ୍ତି ପ୍ରାୟତଃ କୁମ୍ଭ ରାଶିର ହୋଇଥାନ୍ତି। ଏସ୍ ଅକ୍ଷରଟି ଇଂରାଜୀ ଅକ୍ଷର 19 ନମ୍ବର ଅକ୍ଷର ଅଟେ। ଆପଣ ହୁଏତ ଶୁଣିଥିବେ, କଠିନ ପରିସ୍ଥିତିରେ ବୁଦ୍ଧିମାନ ଲୋକ ରାସ୍ତା ଖୋଜିଥାନ୍ତି, କିନ୍ତୁ ଦୁର୍ବଳ ସ୍ୱଭାବ ସମ୍ପନ୍ନ ଲୋକ ବାହାନା ଖୋଜିଥାନ୍ତି। ଏସ୍ ନାମର ବ୍ୟକ୍ତିମାନେ କଠିନ ରାସ୍ତା ଆସିବା ଆଗରୁ ଏମାନେ ଗୋଟିଏ ନୂଆ ରାସ୍ତା ପୂର୍ବରୁ ବାଛି ନେଇଥାନ୍ତି। ଏମାନେ କାହାର ସହାନୁଭୂତି ଆବଶ୍ୟକ ଲୋଡ଼ିନଥାନ୍ତି। ଏସ୍ ନାମର ବ୍ୟକ୍ତି ସିଂହ ସ୍ୱଭାବର ହୋଇଥାନ୍ତି। ଯେପରିକି ଜଙ୍ଗଲରେ ସିଂହ ଗର୍ଜନ କଲା ଭଳି ତ ପ୍ରତ୍ୟେକ ଜୀବଜନ୍ତୁ ଲୁଚି ଯାଇଥାନ୍ତି। ଏହି ନାମର ବ୍ୟକ୍ତିମାନେ କାହା ସହ ଶତ୍ରୁତା ରଖିବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏମାନଙ୍କୁ ଯଦି ବାରମ୍ବାର କିଏ ଠକେ ବା ଶତ୍ରୁତା ଆଚରଣ କରେ, ସେମାନେ ସିଂହ ସମାନ ପ୍ରକୃତ ରୂପ ସମୟ ଆସିଲେ ଅବଶ୍ୟ ଦେଖାଇ ଦେଇଥାନ୍ତି। ଏସ୍ ନାମର ବ୍ୟକ୍ତିମାନେ ନିଜ ପରିଚୟ ନିଜେ ସୃଷ୍ଟି କରିଥାନ୍ତି। ଏମାନେ ନିଜର ଛବିକୁ ଏପରି ପ୍ରସ୍ତୁତ କରିଛନ୍ତି, ଯେଉଁ ସ୍ଥାନକୁ ଯାଇଥାନ୍ତି ସେଠାରେ ନିଜର ଛାପ ନିଶ୍ଚିନ୍ତ ଭାବରେ ପକାଇଥାନ୍ତି। ପ୍ରତ୍ୟେକ ଲୋକ ଏପରି ଦୁନିଆକୁ ଆସନ୍ତି, ପୁଣି ଚାଲିଯାଆନ୍ତି, କିନ୍ତୁ ଏସ୍ ନାମ ଥିବା ବ୍ୟକ୍ତି ଦୁନିଆରେ ଏକ ଅଲଗା ପରିଚୟ ଏବଂ ଖ୍ୟାତି ସୃଷ୍ଟି କରିଥାନ୍ତି। ଦୁନିଆରେ ଏକ ଭଲ ପରିଚୟ ସୃଷ୍ଟି କରିବା ଏମାନଙ୍କର ଏକ ପ୍ରିୟ ରୁଚି ରହିଥାଏ। ଏମାନେ ଯଶ ଏବଂ ଖ୍ୟାତିର ଅଧିକାରୀ ହୋଇଥାନ୍ତି ଓ ଏପରି କିଛି କରିଥାନ୍ତି କି ଦୁନିଆରେ ପ୍ରତ୍ୟେକ ସ୍ଥାନରେ କେବେ ବି ସେମାନେ ଅପଦସ୍ଥ ହୋଇନଥାନ୍ତି ଏବଂ ତାଙ୍କର ଚର୍ଚ୍ଚା ହୋଇଥାଏ। ଏସ୍ ନାମ ଥିବା ବ୍ୟକ୍ତିମାନଙ୍କୁ ତାଙ୍କ ସଫଳତା ବିଷୟରେ ଦୁନିଆ ଜାଣିଥାଏ। ଏହି ବ୍ୟକ୍ତି ଅନେକ ବ୍ୟକ୍ତିଙ୍କ ଠାରୁ ଗୋଟିଏ ହୋଇଥାନ୍ତି। ଯେପରିକି କୋଇଲାରୁ ହୀରା ମିଳିଥିବା କଥା କୁହାଯାଇଥାଏ, ସେହିପରି ଇଂରାଜୀ ଅକ୍ଷର 24ଟା ଅକ୍ଷର ମଧ୍ୟରୁ ଏସ୍ ଅକ୍ଷରଟି ମଧ୍ୟ ଗୋଟିଏ ହୋଇଥାଏ। ତ ଏହି ନାମ ଥିବା ଲୋକମାନେ ସର୍ବଦା, ଏମାନେ ସର୍ବଦା ବିଶ୍ୱାସୀ ହୋଇଥାନ୍ତି। ସମସ୍ତେ ଏମାନଙ୍କୁ ବହୁତ ବିଶ୍ୱାସ କରିଥାନ୍ତି ଆଉ ଏମାନେ ସମସ୍ତଙ୍କୁ ଅତି ଶୀଘ୍ର ମଧ୍ୟ ବିଶ୍ୱାସ କରେଇ ଦେଇଥାନ୍ତି। ଏମାନଙ୍କଠାରେ ବହୁତ ଭଗବାନଙ୍କର ଆଶୀର୍ବାଦ ଭରପୁର ମାତ୍ରାରେ ଥାଏ। ଏମାନେ ସବୁବେଳେ ପରୋପକାରୀ ହୋଇଥାନ୍ତି ଏବଂ ସବୁ ସମୟରେ ସର୍ବଦା ସ୍ୱାବଲମ୍ବୀ ହୋଇଥାନ୍ତି। ଅନ୍ୟ ଉପରେ ଏମାନଙ୍କର ପ୍ରଭାବ ଅଧିକା ହୋଇଥାଏ, କିନ୍ତୁ ଏମାନଙ୍କ ଉପରେ ଅନ୍ୟର ପ୍ରଭାବ କେବେ ବି ପଡ଼ିନଥାଏ। ଏମାନେ ପ୍ରତି ମୁହୂର୍ତ୍ତରେ ଭଗବାନ ପ୍ରେମୀ ହୋଇଥାନ୍ତି ଏବଂ ଭଗବାନଙ୍କ ଆସ୍ଥା ବିଶ୍ୱାସ ସବୁ ସମୟରେ ରଖିଥାନ୍ତି। ଏସ୍ ନାମଧାରୀ ବ୍ୟକ୍ତିମାନେ ସର୍ବଦା ଉଚ୍ଚ ଶିକ୍ଷିତ ହୋଇଥାନ୍ତି ଏବଂ ଉଚ୍ଚ ଆଶା ଅଭିଳାଷରେ ରହିଥାନ୍ତି। ଯେଉଁମାନଙ୍କର ପ୍ରଥମ ଅକ୍ଷର ଓଡ଼ିଆରେ ସ କିମ୍ବା ଇଂରାଜୀରେ ଏସ୍ ଅକ୍ଷର ହୋଇଥାଏ, ସେମାନେ ଜାଣି ନିଅନ୍ତୁ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ। ସେମାନେ କେବେ ବି ଦୁନିଆରେ ଅନ୍ୟ କାହାର ଆବଶ୍ୟକତା ଗ୍ରହଣ କରିନଥାନ୍ତି। ନିଜ ରାସ୍ତା ନିଜେ ଖୋଜନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ସାହାଯ୍ୟ କରିଥାନ୍ତି, ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ଆଉ ସେମାନେ ଅନ୍ୟର ଦୁଃଖ କଷ୍ଟ କେବେ ସହିପାରନ୍ତି ନାହିଁ। ସେମାନେ ସଦା ସର୍ବଦା ଅନ୍ୟ ପାଇଁ କାମ କରିବାକୁ ଭଲ ପାଆନ୍ତି। ଏସ୍ ନାମଧାରୀ ବ୍ୟକ୍ତିମାନେ ସର୍ବଦା ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତି, କେବେ ଅଳସୁଆ ମନୋବୃତ୍ତି ସେମାନଙ୍କର ନଥାଏ।
ସବୁବେଳେ ଉଚ୍ଚ ଆଶା ରଖିଥାନ୍ତି।
ତ ବନ୍ଧୁଗଣ, ଏସ୍ ନାମର ବ୍ୟକ୍ତିମାନେ ସ୍ୱଭାବରେ ମଧ୍ୟ ବହୁତ ଭଲ ହୋଇଥାନ୍ତି ଆଉ ସେମାନଙ୍କର ଚରିତ୍ର ମଧ୍ୟ ବହୁତ ଭଲ ଥାଏ। ତ ଆଜି ଆପଣମାନେ ଏହି ଭିଡ଼ିଓରୁ କ'ଣ ଶିକ୍ଷା ଲାଭ କଲେ? ଯଦି ଆପଣଙ୍କୁ